ସମ୍ପୂର୍ଣ୍ଣା ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ ଆପଣଙ୍କୁ ସମ୍ପୂର୍ଣ୍ଣ ଏଣ୍ଟରଟେନମେଣ୍ଟ ମିଳିବ, comedy videos, social messages, everything. So please ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତିରେଖା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସମ୍ପୂର୍ଣ୍ଣ ସିନେମାକୁ। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ କଳା ନିର୍ଦ୍ଦେଶକ ତଥା ଅଭିନେତା ଶ୍ରୀଯୁକ୍ତ ନିବାରଣ ଷଡ଼ଙ୍ଗୀ ମହୋଦୟ। ନମସ୍କାର ସାର୍।
ନମସ୍କାର।
ସାର୍, ଆପଣ ଅଭିନେତା ହେବାକୁ ଆସିଥିଲେ, କିନ୍ତୁ କଳା ନିର୍ଦ୍ଦେଶକ ଭାବେ ଆପଣ ନିଜର କ୍ୟାରିୟର ଆରମ୍ଭ କଲେ, ଏହାର କାରଣ କ'ଣ?
Very good question. କାରଣ ଅନେକ। ନମ୍ବର 1, ସର୍ଭାଇଭ୍ କରିହେଲା ନାହିଁ। ନମ୍ବର 2, ଖାଇବା, ପିନ୍ଧିବା, ରହିବା ସବୁକିଛି ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲା। କ'ଣ ଟିକେ ଲଞ୍ଚ ଖାଇବା ପାଇଁ ବନ୍ଧୁବାନ୍ଧବଙ୍କ ଘରକୁ ଯେଉଁ ଭୁବନେଶ୍ୱର କଟକରେ ଥିଲେ, 5ଟା ବେଳେ ଯିବାକୁ ପଡ଼ୁଥିଲା। କାହିଁକି ପଚାରୁନ?
କାହିଁକି ସାର୍?
ଲଞ୍ଚ ବେଳେ ସେ ଯଦି ଆମ ପାଇଁ ରୋଷେଇ କରିବେ, 2-3 ଦିନ ଥରେ ଗଲେ ସେ ଭାବିବେ ଯେ ଜାଣିଶୁଣି ଖାଇବାକୁ ଆସୁଛି। ତେଣୁ ଖାଇସାରିଲା ପରେ ଗଲେ ଯାହା ବଳେ ଥିଲା ଆମେ ଚଳେଇ ଦେଇ ଆସିବୁ। ଏଇ ସାଇକୋଲୋଜିରେ ଆମେ ଯାଉଥିଲୁ। ସେ ସମୟ ବର୍ତ୍ତମାନ ନାହିଁ। ହଁ, ଖାଲି ଏତିକି କାରଣ ନୁହେଁ, ମୋତେ ମୋ ଫିଜିକ୍, ମୋ ମାଇଣ୍ଡ, ମୋ ସୋଲ୍ କୁଆଡ଼କୁ ଟାଣି ନେଉଛି। Market study. ମୁଁ ପ୍ରଥମେ ଯେତେବେଳେ ଅଭିନୟ କଲି, ମୁଁ ଦେଖିଲି ଏ ଡକାୟତଟି ଅଭିନୟ ଜଗତରେ ତା କ୍ୟାରିୟର କରିପାରିବନି। Self realisation, self reflection. ମୁଁ ନିଜକୁ ତ ଡକାୟତ କହିଥିଲି। କାହିଁକି ମୁଁ ଦେଖାଗଲାନି ଗୋଟେ ଆର୍ଟିଷ୍ଟର ଫେସ୍, ଆର୍ଟିଷ୍ଟର ବଡ଼ି। ନୋ, ଆର୍ଟିଷ୍ଟରୁ ପ୍ରଫେସନରୁ ଓହରିଯାଅ, ଯୁଆଡ଼େ ହଉ ଯୁଦ୍ଧ କର, ମାଡ଼ି ଚାଲିଲା। ଏଇ ଆସିଛି ଆଉ।
ସାର୍, ଆପଣ ଏଇ ଚଳଚ୍ଚିତ୍ର ଜଗତରେ ବା ଏ ରଙ୍ଗୀନ ଦୁନିଆରେ କେବେ ପ୍ରବେଶ କରିଛନ୍ତି ବା ଆପଣଙ୍କୁ କେତେ ବାଧାବିଘ୍ନ ଦେଇ ଏଇଠିକି ଆସିବାକୁ ପଡ଼ିଛି? ସାର୍, ଆପଣ ଯାହା ବି ହେଇଛନ୍ତି, ଏଇ ଜାଗାରେ ପହଞ୍ଚିବା ପାଇଁ ଆପଣଙ୍କୁ କିଏ ସାହାଯ୍ୟ କରିଛନ୍ତି?
ନମ୍ବର 1 ବୋଉ, ନମ୍ବର 2 ସ୍ତ୍ରୀ, ନମ୍ବର 3 ପାରିପାର୍ଶ୍ୱିକ ପରିସ୍ଥିତି। ଆପଣଙ୍କ ଭାଷାରେ ଆଉ ଅନ୍ୟମାନଙ୍କ ଭାଷାରେ ଯେଉଁଟା ରଙ୍ଗୀନ ଦୁନିଆ, ମୋ ବିଲିଭରେ ସେଇଟା ରଙ୍ଗୀନ ଦୁନିଆ ନୁହେଁ, ତାହା ହେଉଛି ରିଫ୍ଲେକ୍ସନ୍ ମିଡ଼ିୟମ୍, ଯାହା ପ୍ରତିଫଳିତ হয়। ଆଉ ସିନେମା ମିଡ଼ିୟମ୍ କଥା କହିଲେ ଏସବୁ ଓକେ। ମୁଁ ପ୍ରଥମ ଥର ପାଇଁ 1996 ମସିହାରେ କ୍ୟାମେରା ଫେସ୍ କରିଥିଲି। ଅଦ୍ୟାବଧି 26 ବର୍ଷ, 25-26 ବର୍ଷ ହେବ ପୁରା। ମୋର ଘାତ ପ୍ରତିଘାତ ସମସ୍ତଙ୍କ ଲାଇଫ୍ରେ ଥାଏ, ମୋ ଲାଇଫ୍ରେ ଅଛି। କିନ୍ତୁ ମୋ ଘାତ ପ୍ରତିଘାତ ହେଉଛି ମୋ ବ୍ୟାକ୍ରେ କେହି ମୋ ଲୋକ ନଥିଲେ, ମୁଁ ନିଜକୁ ନିଜେ ପ୍ରତିଷ୍ଠିତ କରିଥିଲି। 96 ମସିହାରୁ ଏଣ୍ଟ୍ରି କଲା ପରେ ମଝିରେ ଯେହେତୁ ସିନେମା ମିଡ଼ିୟମ୍ ଟିକେ ଦୁର୍ବଳ ହେଇଗଲା ସାଇକ୍ଲୋନ୍ ବେଳେ, ବାଧ୍ୟ ହେଇ ମୁଁ ପୁଣି ଥିଏଟର ମିଡ଼ିୟମକୁ ପଳେଇଗଲି। ତେଣୁ ମୋର 8ରୁ 10 ବର୍ଷ ଥିଏଟରରେ କଟିଲା, କ୍ଲାସିକାଲ ଇଣ୍ଡିଆନ୍ ଥିଏଟରରେ। ମୁଁ out of Odisha, out of India ବହୁ ଜାଗାରେ ପ୍ଲେ କରିଛି। World Theatre Congress, Bergen, Centre de Theatre Phil France. ଏସବୁ ଭିତରେ ଏ ଯେଉଁ ଓଡ଼ିଶାର ସିନେମା ମିଡ଼ିୟମ୍ କଥା ପଡ଼ିଛି କି ମୋସନ୍ ପିକ୍ଚର କଥା ପଡ଼ିଛି, ଏଥିରେ ଯେଉଁମାନେ ଆସନ୍ତି, ଅଲ୍ ପିପୁଲ୍, ପୁଅ ହେଉ ଝିଅ ହେଉ, ସମସ୍ତେ ଘାତ ପ୍ରତିଘାତ ଦେଇ ଆସନ୍ତି। କିଏ କ'ଣ ପାଇଁ ଆସେ, କ'ଣ ହେଇଯାଏ, ତା ଭଗବାନ ଜାଣନ୍ତି। ମୁଁ କ'ଣ ପାଇଁ ଆସିଥିଲି, ମୁଁ କ'ଣ ହେଇଗଲି। ମୁଁ ଆସିଥିଲି ଅଭିନୟ କରିବା ପାଇଁ, ତାପରେ ଆସିଲି ଡାଇରେକ୍ସନ୍ ଦେବା ପାଇଁ, ତାପରେ ହଉ ହଉ ମୁଁ ଆର୍ଟ ଡାଇରେକ୍ଟର ହେଇଗଲି, ବୃତ୍ତି କଲି। କିଏ କ'ଣ ପାଇଁ ଆସିଛି, ମେକଅପ୍ କରିବାକୁ ଆସିଥିବ, ସେ ହିରୋ ହେଇଯିବ, କିଛି କହିହେବନି। ଯାହାକୁ ସମୟ ଯେଉଁ ବାଟରେ ଟାଣି ନେଇଛି। ତା ଭିତରେ ଘାତ ପ୍ରତିଘାତ କଥା ପଡ଼ିଛି। ମଝିରେ ଗୋଟେ ବାହାରିଥିଲା ଯେ କାଷ୍ଟିଂ କାଉଚ୍, ଯାହାକୁ ଭୁଲ ଶବ୍ଦ ପ୍ରୟୋଗ କରିଥିଲେ ବିଭିନ୍ନ ମିଡ଼ିଆମାନେ। ଅଭିନୟ ପାଇଁ, ଯେକୌଣସି କାମ ପାଇଁ, ଆପଣ ଜମି କବଲା କରନ୍ତୁ, ଘର କବଲା କରନ୍ତୁ, ଯେତେବେଳେ ଆପଣଙ୍କର ଏଲିଜିବିଲିଟି ନଥିବ, ଆପଣ କିଛି ବ୍ୟାକିଂ ଦେବେ। କାଉଚ୍ ମିନ୍ସ ବ୍ୟାକିଂ। ମୁଁ ଆକ୍ଟିଂ କରିପାରୁନି, 5000 ଟଙ୍କା ଦେବି। କିଏ ଆକ୍ଟିଂ କରିପାରୁନି, ତାକୁ ଏକ୍ସପ୍ଲୋଡ଼ କରାଯାଉଛି। ମୁଁ ଆର୍ଟ କାମ କରିପାରୁନି, ଭାଇ ମାଗଣା କାମ କରିବି ବର୍ଷେ, is one type of backing. ତ ଏଇଟାକୁ ଘାତ ପ୍ରତିଘାତ କୁହାଯାଏ ନାହିଁ। ଏଇଟା ହେଉଛି ତୁମର ସମୟ ସ୍ପେଣ୍ଡ କଲ, ଯାହା ଯିଏ କଲା ତା ପଏଣ୍ଟ ଅଫ୍ ଭ୍ୟୁରୁ ଜଷ୍ଟିଫାଏ କି ଇନଜଷ୍ଟିଫାଏ, ତା ତରଫରୁ ସେ ଏଥିକାଲି ନ୍ୟାୟ କରୁଛି କି ନ୍ୟାୟ କରୁନି, ତାପରେ ନିର୍ଭର କରେ। ସେ ନିଜକୁ ନିଜେ କୋଶ୍ଚିନ୍ କରିବ, not other person.
Sir, ଆଜିକାଲି ଟେଲିଫିଲ୍ମ ହେଉଛି କିନ୍ତୁ ବିଗ୍ ବଜେଟ୍ର ଫିଲ୍ମ ହେଉନି, ଏହାର କାରଣ କ'ଣ?
ରଙ୍ଗ କୋଶ୍ଚିନ୍। ସିନେମାର ବଜେଟ୍ ଷ୍ଟୋରି ତିଆରି ହେଲା ପରେ ଧାର୍ଯ୍ୟ କରାଯାଏ। ଷ୍ଟୋରି ତ ନାହିଁ, ବଜେଟ୍ ଆସିବ କେଉଁଠୁ? ବଜେଟ୍ଟା ଖାଲି କ'ଣ ପଇସା ଖର୍ଚ୍ଚ କଲେ ସିନେମା ଭଲ ହେଇଯିବ କି? ତା ତ ହେବନି। ଷ୍ଟୋରି ଡିମାଣ୍ଡ କରିବ ଏତିକି ପଇସା ଖର୍ଚ୍ଚ ହେଉ, ଷ୍ଟୋରି ଡିମାଣ୍ଡ କରିବ ଏଇ ଚରିତ୍ର ହେଉ, କିନ୍ତୁ କାହାଣୀ ନାହିଁ। କାହାଣୀ ପ୍ଲାଟଫର୍ମ ଟ୍ରାକ୍ରେ ଆସୁଛି ବିଭିନ୍ନ ଷ୍ଟେଟ୍ରୁ, ତେଣୁ ବଜେଟ୍ ସେ ଅନୁସାରେ ତାକୁ ଭାବି ହେବନି। ଯେଉଁଟା 50 କୋଟି ସେଇଟା ଆମର 10 ଲକ୍ଷରେ ହେଉଛି, ତାକୁ ଭାବିକି ଲାଭ କ'ଣ ଅଛି? ଆମେ ଯେଉଁଟା କାହାଣୀ ତିଆରି କରିବା ତାର ବଜେଟ୍ ଆମେ ସ୍ଥିର କଲେ ଆମେ କହିପାରିବା ଏଇଟା ବିଗ୍ ବଜେଟ୍ କି ଲୋ ବଜେଟ୍।
ସାର୍, ବର୍ତ୍ତମାନ ଆମ ଚଳଚ୍ଚିତ୍ର ଜଗତର ବା ରଙ୍ଗୀନ ଦୁନିଆର ଭବିଷ୍ୟତ ବିଷୟରେ କ'ଣ କହିବେ?
ପ୍ରଥମେ ଅତୀତ ବହୁତ ଭଲ ଥିଲା, ବର୍ତ୍ତମାନ ଚଳନୀୟ, ଭବିଷ୍ୟତରେ ଗୋଟେ ଜେନେରେସନ୍ ଗ୍ୟାପ୍ ପରେ ପୁଣି ଡେଭଲପ୍ ହେବ।
ସାର୍, ଆମେ ଜାଣିଛୁ ଏବଂ ଆମ ଟେକ୍ନିସିଆନ୍ ମାନେ ଜାଣିଛନ୍ତି କି କଳା ନିର୍ଦ୍ଦେଶନା କ'ଣ। ତ ସାଧାରଣତଃ ଆମ ଦର୍ଶକମାନେ ଏ ବିଷୟରେ କିଛି ଜାଣିନାହାନ୍ତି, ତ ମୁଁ ଚାହୁଁଛି ଆପଣ ଟିକେ ଦର୍ଶକମାନଙ୍କୁ ଏ ବିଷୟରେ କୁହନ୍ତୁ।
କଳା ନିର୍ଦ୍ଦେଶନା ଗୋଟେ ସିନେମା ଟେକ୍ନିସିଆନ୍ ଟର୍ମ ପୋଜିସନକୁ ନେଇ କରାଯାଇଛି। ତାହା ଅତୀତରେ ମଞ୍ଚ ସଜ୍ଜା ଥିଲା ନାଟକରେ। ସବଜେକ୍ଟ ଆଉ ଅବଜେକ୍ଟ, ଆମର ଶାସ୍ତ୍ର ଅନୁସାରେ ସବଜେକ୍ଟ ହେଲା ଆର୍ଟିଷ୍ଟ, ଅବଜେକ୍ଟ ହେଲା ବ୍ୟାକଗ୍ରାଉଣ୍ଡ। ଆପଣଙ୍କର ବର୍ତ୍ତମାନ ସିନେମା ସିରିଏଲରେ ଯାହା ସବୁ ଚାଲିଛି, ଯୁଗ ଉପଯୋଗୀ ଯେଉଁଟା ଏବେ ଚାଲିଛି, ସେଥିରେ ସବଜେକ୍ଟକୁ ଅବଜେକ୍ଟ ଡୋମିନେଟ୍ କରୁଛି। ପାଠ କହୁଛି ଯେ ସବଜେକ୍ଟକୁ ଅବଜେକ୍ଟ ଡୋମିନେଟ୍ କରିବ ନାହିଁ। ସବଜେକ୍ଟକୁ ଯେତେବେଳେ ଅବଜେକ୍ଟ ଡୋମିନେଟ୍ କରିବ, ସେଠି ସବଜେକ୍ଟ ଭାଲୁଲେସ୍ ହେଇଯିବ। ଯଥା ଫ୍ରେଶ୍ ମାଛ ୱିଦାଉଟ୍ ମସଲା, ପଚା ମାଛ ବହୁତ ଦାମିକିଆ ମସଲା, ଟେଷ୍ଟ କିଏ ଅଧିକା ହେବ ଆପଣ କୁହନ୍ତୁ? ଫ୍ରେଶ୍ ମାଛ ୱିଦାଉଟ୍ ମସଲା। ତେଣୁ ମାଛ ହେଲା ସବଜେକ୍ଟ, ମସଲା ହେଲା ଅବଜେକ୍ଟ। ମସଲା ସର୍ବସ୍ୱ ନ କରି ଭିଜୁଆଲ୍ ମିଡ଼ିଆକୁ ଟିକେ ମାଛ ସର୍ବସ୍ୱ, ଫ୍ରେଶ୍ ମାଛ ସର୍ବସ୍ୱ କରାଯିବା ଉଚିତ। ଏଥିପାଇଁ ମୁଁ ବିଶେଷ କରି ନିର୍ଦ୍ଦେଶକମାନଙ୍କୁ ଅନୁରୋଧ କରିବି, ସେ ଏଥିପ୍ରତି ଧ୍ୟାନ ଦେବେ। ସେକେଣ୍ଡ ହେଲା ରିଅଲିଷ୍ଟିକ୍ କଣ୍ଟେଣ୍ଟ। ସବଜେକ୍ଟକୁ ଅବଜେକ୍ଟ ସହଯୋଗ କରିବ, ବୁଷ୍ଟ କରିବ, କିନ୍ତୁ ସବଜେକ୍ଟ ଆଗରେ ଚାଲିପାରିବ ନାହିଁ। ତେଣୁ ଶାଢ଼ୀ, ପ୍ୟାଣ୍ଟ, ସାର୍ଟ, କୋଟ୍, କାନ୍ଥ, ୱାଲପେପର ଏସବୁକୁ ଧ୍ୟାନ ନ ଦେଇ ମୁଁ ରିକ୍ୱେଷ୍ଟ କରିବି ଟିଭି ସିରିଏଲର ଚ୍ୟାନେଲ ଅଧିକାରୀମାନଙ୍କୁ, ଚ୍ୟାନେଲ କର୍ତ୍ତୃପକ୍ଷମାନଙ୍କୁ ଏବଂ ଚଳଚ୍ଚିତ୍ର ନିର୍ଦ୍ଦେଶକମାନଙ୍କୁ ବାସ୍ତବଧର୍ମୀ କରିବାକୁ ଚେଷ୍ଟା କରିବା ଉଚିତ। ନହେଲେ ବର୍ତ୍ତମାନ ସିନେମା ଧାରାବାହିକ ଯେଉଁ କଳମୁଷ ଭିତରେ ପଶିଛି, ତା ଦେହରୁ ବାହାରକୁ ବାହାରି ପାରିବ ନାହିଁ ଏବଂ ନୂତନ ସୂର୍ଯ୍ୟୋଦୟ ଦେଖିପାରିବ ନାହିଁ।
ସାର୍, ଆପଣଙ୍କ ପ୍ରଫେସନାଲ ଲାଇଫ୍ ଭିତରେ ଆପଣ କେତେ ଆୱାର୍ଡ଼ ପାଇଛନ୍ତି, କେତେ ଥିଏଟରରେ କାମ କରିଛନ୍ତି, ତ ସେ ବିଷୟରେ ଆମେ କିଛି ଜାଣିବାକୁ ଚାହୁଁଛୁ।
ମୁଁ ଯେଉଁ ଆୱାର୍ଡ଼ ଗୁଡ଼ା ପାଇଛି, ତାହା ଅନେକ ଲୋକ ପାଇଛନ୍ତି, କହିବା ଆବଶ୍ୟକତା ନାହିଁ। ତାହା ସେଭଳି ଏକ ଆୱାର୍ଡ଼ ନୁହେଁ। ଆଉ ଯେଉଁଠି ଆୱାର୍ଡ଼ ପାଇଥାନ୍ତି ସେଠି ଦିଆଯାଏନି, ତାହା ବି କହିବା ଆବଶ୍ୟକତା ନାହିଁ। ଥିଏଟରରେ ମୁଁ ସେମିତି କିଛି ଆୱାର୍ଡ଼ ବେସ୍ ଥିଏଟର କରିନାହିଁ। ମୁଁ ପ୍ରୋ ପିପୁଲ୍ ଓରିଏଣ୍ଟେଡ଼ ଥିଏଟର କରିଛି, ଯେଉଁଟା ନରୱେରେ, ବର୍ଗିନ୍ ସହରରେ, ଫ୍ରାନ୍ସରେ, ଡେନମାର୍କରେ, ସୁଇଜରଲ୍ୟାଣ୍ଡରେ, ଏନ୍ଏସ୍ଡିରେ, ଆସାମ, ଜାମ୍ମୁ କାଶ୍ମୀର, ଅଲ୍ ଓଭର ଓଡ଼ିଶା। ତା ଦେହରେ ସାର୍ଟିଫିକେଟ୍ ମିଳୁଛି, କିଛି ଆୱାର୍ଡ଼ ଫର୍ମ ମଧ୍ୟ ମିଳିନି କି ମୋ ରଖିବାକୁ ଘରେ ଜାଗା ନାହିଁ।
ସାର୍, ସାଧାରଣତଃ ଚଳଚ୍ଚିତ୍ର ଜଗତରେ ଟେକ୍ନିସିଆନ୍ ମାନଙ୍କର, କଳାକାରମାନଙ୍କର ପାରିଶ୍ରମିକ ବୁଡ଼ିଯାଏ। ଆପଣଙ୍କର ପଇସା କେବେ ବୁଡ଼ିନି ତ?
ବହୁତ ଦୁଃଖଦାୟକ ପ୍ରଶ୍ନ। ମୁଁ ତାର ହିସାବ ରଖିନି। ଏତିକି ଜାଣିଛି ଯେ ଓଡ଼ିଶାର କୌଣସି ପ୍ରଡ୍ୟୁସର ବାକି ନାହାନ୍ତି ଯାହାଙ୍କ ଉପରେ ପଇସା ପଡ଼ିଛି ବୋଲି। ଆଉ କହିବାଟା ବୋଧେ ଠିକ୍ ହେବ ନାହିଁ।
ଆପଣଙ୍କର ଅଫସୋସଟାକୁ ମୁଁ ଦେଖିଲି। ତ ଯେଉଁମାନେ ପାରିଶ୍ରମିକ ବୁଡ଼େଇ ଦେଉଛନ୍ତି, ସେମାନଙ୍କୁ ଆପଣ ଆଶୀର୍ବାଦ ଦେବେ ନା ଅଭିଶାପ ଦେବେ?
ମୁଁ ତାଙ୍କ ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଏ ଜୀବନ ଶାନ୍ତିରେ କଟିଯାଉ। ଏଇ ଯେଉଁ ଟାଇମ୍ଟା, ଯେଉଁ ମୃତ୍ୟୁ ପର୍ଯ୍ୟନ୍ତ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ପୁନର୍ଜନ୍ମ ହେଉ ଏଇ ଟେକ୍ନିସିଆନ୍ କୂଳରେ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି।
ନୂଆ କଳାକାରମାନେ ଇଣ୍ଡଷ୍ଟ୍ରିକୁ ଆସିଲା ପରେ, ଗୋଟେ ଦୁଇଟା କାମ କଲା ପରେ ସେ ଭାବି ନେଉଛନ୍ତି କି ଆମେ ସବୁକିଛି ଜାଣିଛୁ। ଏମିତିକି ବି ସେ କଳାର ସାଧନା କରୁନାହାନ୍ତି କି ବଡ଼ମାନଙ୍କୁ ରେସପେକ୍ଟ ବି ଦେଉନାହାନ୍ତି। ତ ସେମାନଙ୍କୁ ଆପଣ କ'ଣ କହିବେ?
କୋଶ୍ଚିନ୍ର ଆଙ୍ଗେଲ ଦୁଇଟା, ଗୋଟେ ସାଧନା କରୁନାହାନ୍ତି, ଆଉ ଗୋଟେ ରେସପେକ୍ଟ ଦେଉନାହାନ୍ତି। ଯିଏ ସାଧନା କରିବା ସେ ଅଟୋ ରେସପେକ୍ଟ ଦେବ। ଯଦି ସାଧନା ନାହିଁ, ଅଟୋ ଏକ୍ସପୋଜ ହେଇଯାଇଛି, ତେଣୁ ଆଉ ରେସପେକ୍ଟ ଦେବା ଦରକାର ପଡ଼ୁନି। ଆଉ ଯିଏ ରେସପେକ୍ଟ ଦେଇପାରୁନାହିଁ, ସେ ତାର ଫ୍ୟୁଚରରେ ନେବାକୁ ଇଚ୍ଛା କରିବ ନାହିଁ। ଆଉ ଯିଏ ସାଧନା କରିନାହିଁ, ସେ ଆଗକୁ ଯିବ ନାହିଁ, ସିଧା କଥା।
ସାର୍, ଆପଣଙ୍କର ଗୁରୁ କିଏ?
ମୋର ଗୁରୁ ପୀତବାସ ସେନାପତି ମହୋଦୟ।
ସାର୍, ଆପଣଙ୍କ କଳା ନିର୍ଦ୍ଦେଶନା ଜୀବନରେ ବା କଳାକାର ଜୀବନରେ ଆପଣଙ୍କର ଆତ୍ମସନ୍ତୋଷ କ'ଣ ଆଉ ଅଫସୋସ କ'ଣ?
ଆତ୍ମସନ୍ତୋଷ ଅନେକ, ଅବଶୋଷ ଅନେକ। ଅଭିନୟ କ୍ଷେତ୍ରକୁ ଆଗ ଯଦି ତୁଳନାତ୍ମକ ଦେଖାଯିବ, ମୁଁ ଥିଏଟରରେ ବହୁତ ଆତ୍ମସନ୍ତୋଷ ପାଇଛି, ଅବଶୋଷ ନାହିଁ। ଧାରାବାହିକ ଆଉ ଚଳଚ୍ଚିତ୍ର ଜଗତକୁ ଯଦି ତା ତୁଳନାରେ ତୁଳନା କରାଯିବ, ମୁଁ ଦୁଇ ଚାରିଟି ସିରିଏଲ୍ ଯଥା ମହାଯଜ୍ଞ, ଅପା, ଏମିତି ଦୁଇ ଚାରିଟା ସିରିଏଲ୍, ଇଣ୍ଡିଆନ୍ କ୍ଲାସିକ୍ DD 1ର ଛମାଣ ଆଠ ଗୁଣ୍ଠୁ, ଡାକମୁନ୍ସି, ରେବତୀ, ଏସବୁ କ୍ଲାସିକାଲ ସବଜେକ୍ଟରେ କଳା ନିର୍ଦ୍ଦେଶନା ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଶାନ୍ତି ପାଇଛି, ଅଭିନୟ ପଏଣ୍ଟ ଅଫ୍ ଭ୍ୟୁରୁ ଶାନ୍ତି ପାଇଛି। ଅବଶୋଷ ବର୍ତ୍ତମାନର ଯେଉଁ ବାହାରିଛି ଆଜିକାଲି, 5-7 ବର୍ଷ ହେଲା ବାହାରିଛି କି 10 ବର୍ଷ ହେଲା କି ଏତେ ମୁଁ କହିପାରୁନି ମନେ, 5 ବର୍ଷ ହେଲା ବାହାରିଛି ଯେଉଁ ସ୍ୟାଟେଲାଇଟ୍ ମୁଭି, ବହୁତ ଅବଶୋଷ ନାହିଁ। ସେ ମୁଭିରେ ଯାଉଛି ନାହିଁ, ଟିଭି ସିରିଏଲରେ ଯାଉଛି। ମୁଁ ଯେତେବେଳେ 10 ବର୍ଷ ତଳେ କହୁଛି, ସିନେମା ଯେତେବେଳେ CD film ଚାଲିଥିଲା, ଡାଇରେକ୍ଟର ଭାଗ୍ୟ ପାଣିଗ୍ରାହୀ, ଆଶିଷ ବାବୁ, ଏମିତି ଅନେକ ଡାଇରେକ୍ଟର ସବୁ ବାହାରିଥିଲେ, ଯେଉଁମାନେ ହୋଲ୍ ନାଇଟ୍ CD film କରିବେ, କ'ଣ ନା CD film. ଇଏ ବର୍ତ୍ତମାନ satellite movie is equal to CD film, ସେଥିରେ ଅବଶୋଷ ରହୁଛି।
ସାର୍, ଆମେ ଜାଣିଛୁ ଆପଣ ଅଭିନୟ କରୁଛନ୍ତି, କଳା ନିର୍ଦ୍ଦେଶକ ବି ଅଛନ୍ତି, ଲେଖକ ମଧ୍ୟ ହେଇଛନ୍ତି। ତ ଆପଣଙ୍କର ସେମିତି ସ୍ୱପ୍ନ ଅଛି କି ଆପଣ ଡିରେକ୍ଟର କି ପ୍ରଡ୍ୟୁସର ହେବେ?
Very good question, nice observation. ମୁଁ ଡାଇରେକ୍ଟର ହେବି ସମସ୍ତେ ଜାଣିବେ ପରବର୍ତ୍ତୀ କଥା, କିନ୍ତୁ ପ୍ରଡ୍ୟୁସର କଥା ଯେଉଁଟା କହିଲେ, ଗୋଟେ ରାମାୟଣ ପଢ଼ିଛ? ରାମାୟଣରେ ଯେତେବେଳେ ବିଭୀଷଣ ଆସିଥିଲେ ରାମଙ୍କ ପାଖକୁ ଶରଣ ପଶିବାକୁ, ସେତେବେଳେ ହନୁମାନ ମନା କଲେ, କହିଲେ ନା ପ୍ରଭୁ, ଇଏ ରାବଣର ଭାଇ, ଇଏ ଆସିଥିବ, ଇଏ ବିଶ୍ୱାସଘାତକତା କରିବ। ବିଭୀଷଣ କହିଲା, ପ୍ରଭୁ, ଯଦି ମୁଁ ବିଶ୍ୱାସଘାତକତା କରେ, କଳିଯୁଗରେ ନୃପ, ବ୍ରାହ୍ମଣ, ବହୁ କୁଟୁମ୍ବୀ କିମ୍ବା ଗୋପାଳକ ହେବି। ତ୍ରେତୟା ଯୁଗର କଥା ସେ ଶପଥ କରୁଛି, ଯଦି ମୁଁ ବିଶ୍ୱାସଘାତକ କଲି, ବୁଝିପାରୁଛ ତ, ତେବେ ବ୍ରାହ୍ମଣ ହେବି, ରାଜା ହେବି, ବହୁ କୁଟୁମ୍ବ ହେବି, ଗୋପାଳକ ହେବି। ହନୁମାନ କହିଲେ, ପ୍ରଭୁ, ଏ ତ ଭଲ କଥା କହୁଛି ନା କ'ଣ, ଯଦି ବିଶ୍ୱାସଘାତକତା କଲେ ଏଇଆ ହେବ। ରାମଚନ୍ଦ୍ର ହସିଲେ। କ'ଣ କଳିଯୁଗରେ ବିଶେଷ କରି ରାଜା, ବହୁ କୁଟୁମ୍ବୀ, ବ୍ରାହ୍ମଣ, ଗୋପାଳକମାନେ ଦୁର୍ନୀତିଗ୍ରସ୍ତ ହେବେ। ବ୍ରାହ୍ମଣମାନେ କର୍ମ ଛାଡ଼ିକରି ଅପକର୍ମରେ ମାତିବେ, ରାଜା ତାଙ୍କର ଭୁଲ ଭାଲ କରପସନ୍ କରିବେ, ବହୁ କୁଟୁମ୍ବମାନେ ରାତିରେ ଲୁଣ ଚୋରି କରିବେ, ଆଉ ଗୋପାଳମାନେ ବାଛୁରୀ ମାରିକରି ଗାଈ ଆଗରେ ବାଛୁରୀ ଚମଡ଼ା ଥୁଆଇ ଥୋଇବେ, ଗୋବଧ କରିବେ। ବିଭୀଷଣ ଭୁଲି ଯାଇଥିଲା। ଯଦି ଜାଣିଥାନ୍ତା କଳିଯୁଗରେ ଏମିତି ଟିଭି ସିରିଏଲ୍ ସିନେମା ହେବ, ସେ କହିଥାନ୍ତା 5 ନମ୍ବର ହେଉଛି ମୁଁ ପ୍ରଡ୍ୟୁସର ହେବି। ତେଣୁ ପ୍ରଡ୍ୟୁସର ଯେତେବେଳେ ମୁଁ ହେବି, ସେତେବେଳେ ସେଇ ପ୍ରୋଜେକ୍ଟର ଡାଇରେକ୍ଟର କମ୍ ପ୍ରଡ୍ୟୁସର ହେବି, ନହେଲେ କେହି ଦୋଷ ଦେବେନି ଯେ ପଇସା ଖାଇଗଲା, ନେଇଗଲା, ଇଏ ଭୁଲ, ଇଏ ବାଟରେ ପଡ଼ି ମରୁ, କେହି କହିବେନି।
ସାଧାରଣତଃ ଲୋକମାନଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଥାଏ, ଏଇ ଲାଇନକୁ ଝିଅମାନେ ଆସିଲେ ସେମାନେ ଖରାପ ହେଇଯାନ୍ତି। ତ ଏ ବିଷୟରେ ଆପଣ ଲୋକମାନଙ୍କୁ କ'ଣ କହିବେ?
ଝିଅମାନେ ସବୁ ଲାଇନରେ ଖରାପ ହୁଅନ୍ତି, ଏ ଲାଇନ୍ ନୁହେଁ। ଆପଣ ଦେଖନ୍ତୁ, ଇଏ ହେଲା ସିନେମା ଏଣ୍ଟରଟେନମେଣ୍ଟ ମିଡ଼ିୟମ୍, ଡାକ୍ତର, ପୋଲିସ, ଅଲ୍ ଡିପାର୍ଟମେଣ୍ଟରେ ଝିଅମାନଙ୍କର ଏକ୍ସପ୍ଲୋଡ଼ ହେବାର ନ୍ୟୁଜ୍ ଖବର ସବୁ ଆସୁଛି। ଏ ଲାଇନ୍ରେ ବେଶୀ ଆସେ, କାହିଁକି ଯେହେତୁ ଏଇଟା ମନୋରଞ୍ଜନ ମାଧ୍ୟମ, ତ ଏ ଲୋକଗୁଡ଼ା ଏଇ ଲାଇନ୍ରେ ଲୋକମାନେ ଶୁଣିଲେ ଲୋକମାନେ ବହୁତ ଖୁସି ହୁଅନ୍ତି। ଆଉ କିଛି ଲୋକମାନେ ଏ ଲାଇନ୍ରେ ଏସବୁ ଘଟଣା ଗୁଡ଼ାକୁ ଅଧିକ ବଡ଼ କରିକି ଦେଖାନ୍ତି। ଯେଉଁଟା କହିଲେ ଝିଅମାନଙ୍କୁ କ'ଣ କହିବି, ଯେଉଁମାନଙ୍କର ଦକ୍ଷତା ନାହିଁ, ଯେଉଁମାନଙ୍କର ଦକ୍ଷତା ବିକାଶ ସେମାନେ ଦେଖିପାରୁନାହାନ୍ତି କି ନିଜକୁ ଜାଣିପାରୁନାହାନ୍ତି ମୁଁ କିଏ, ସେମାନେ ଆସନ୍ତୁ ନାହିଁ। ଆଉ ଯଦି ଆସୁଛନ୍ତି, ପ୍ରିପାରେସନ୍ ନେଇ ଆସନ୍ତୁ, ଏଲିଜିବିଲିଟି ଦକ୍ଷତା ବିକାଶ କରନ୍ତୁ, ଅଭିନୟରେ ରୋକଠୋକ କରନ୍ତୁ। ମୁଁ ଫାର୍ଷ୍ଟ କ୍ଲାସ୍ ପାଇଛି, ମୁଁ ଏତିକି ଜ୍ଞାନ ଅଛି, ମୁଁ ଏଇ ଚାକିରି କରିବି, ମୁଁ କରି ଦେଖେଇଦେବି। ତାପରେ ଆଉ ତୁମର ବ୍ୟାକିଂ ଦରକାର ନାହିଁ, ଉତ୍କର୍ଷ ଦରକାର ନାହିଁ, ଖରାପ ହେବାର ଦରକାର ନାହିଁ।
ନୂଆ କଳାକାରମାନଙ୍କର ପରଫର୍ମାନ୍ସ ଭଲ ଲାଗୁନି ବୋଲି ଦର୍ଶକମାନେ ଫିଲ୍ମରୁ ମୁହଁ ଫେରେଇ ନେଉଛନ୍ତି, ତ ଆପଣ ନୂଆ କଳାକାରମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଲା ନୂଆ କଳାକାର ପୁରୁଣା କଳାକାର ସେମିତି କିଛି ନାହିଁ। ଗୋଟିଏ ହେଲା ଅଭିଜ୍ଞ କଳାକାର, ଗୋଟେ ହେଲା ଅନଭିଜ୍ଞ କଳାକାର। ତେଣୁ ଅନଭିଜ୍ଞ ଆଉ ଅଭିଜ୍ଞତାଟା ଏଇଟା ଦେଖାଯାଏ ସ୍କ୍ରିନ୍ ଉପରେ। ତେଣୁ ଦର୍ଶକମାନେ କ'ଣ କରନ୍ତି, କିଏ ଦେଖନ୍ତି ତ ଅଲଗା କଥା। କିନ୍ତୁ ଅନଭିଜ୍ଞ କଳାକାର, ଅନଭିଜ୍ଞ ଅଭିନେତା ଯଦି ଚରିତ୍ରକୁ ପ୍ରେଜେଣ୍ଟ କରିପାରୁଥିବ, ତାହେଲେ ତାହା ଅଭିଜ୍ଞତା ସମ୍ପୂର୍ଣ୍ଣ ବୋଲି ଦେଖାଯାଏ। କିନ୍ତୁ ଚରିତ୍ରକୁ ପ୍ରେଜେଣ୍ଟ ନ କରିପାରିଲେ, ଅନଭିଜ୍ଞ ହେଉ କି ଅଭିଜ୍ଞ ହେଉ, ଯେତେ ପୁରୁଣା ହେଉ, ତାହା ହିଁ ଜିରୋ, ଚରିତ୍ର ରୂପାୟନ ହେଇପାରୁନି। ତେଣୁ ଅଭିଜ୍ଞ ଅନଭିଜ୍ଞର ପ୍ରଶ୍ନ ଉଠୁଛି କେଉଁଠି? ଚରିତ୍ର ପ୍ରେଜେଣ୍ଟେସନ୍ ଦରକାର।
କଳା ନିର୍ଦ୍ଦେଶକ ଭାବେ ସକ୍ସେସ୍ ହେଇଛନ୍ତି, କିନ୍ତୁ କଳାକାର ହେଇପାରିନାହାନ୍ତି। ଆପଣ ଏମିତି କେବେ ଭାବିଛନ୍ତି କି ଆପଣଙ୍କ ଭିତରେ କଳାର କିଛି କମି ଥିଲା କି?
କଳାର କିଛି କମି ନଥିଲା, ଅଭିନୟର କିଛି କମ୍ ନଥିଲା। ଯଦି କମ୍ ଥାନ୍ତା, ଯେଉଁ ଯେଉଁ ଶୋ ଗୁଡ଼ା ମୋର ବାଜିଛି ତାହା ପପୁଲାର ହେଇନଥାନ୍ତା। ପରବର୍ତ୍ତୀ ସମୟରେ କଳାର ପ୍ରତିଷ୍ଠିତତା, ଯେଉଁ ଅଭିନୟର ପ୍ରତିଷ୍ଠିତତା, ତାହା ମାଇନସ୍ ଥିଲା। ଅର୍ଥାତ୍ ମୁଁ ସମୟ ଦେଲି ନାହିଁ, ମୁଁ ଏପଟେ ପଇସା ପାଇଁ ମାତିଲି, ଯେଉଁଠୁ ଯାହା ଆସିଲା ମୁଁ ମନା କରିଦେଲି, କାରଣ ପଇସା ଦରକାର ଚଳିବା ପାଇଁ। ଅଭିନୟ କରିବାର ତରିକା ମଧ୍ୟ ବଦଳିଗଲା, ନିର୍ଦ୍ଦେଶକମାନଙ୍କର ମନସ୍ତତ୍ଵ ବଦଳିଗଲା, ଯାହାଦ୍ୱାରା ଚରିତ୍ରାନନ୍ଦରେ ତ୍ରୁଟି ରହିଲା ଏବଂ ପ୍ରକୃତ ଅଭିନେତା ଅଭିନେତ୍ରୀକୁ ସୁଯୋଗ ଦିଆଗଲା ନାହିଁ। ତା ମୁଁ ତ ପ୍ରଥମରୁ ଭାବିଥିଲି ଯେ ନାଇଁ, ଇଏ ହେବ ନାହିଁ, ସାଡ଼କୁ ଚାଲ। ମୁଁ ଆଉ ଭାବିନି ଯେ ମୋର ତ୍ରୁଟି କି ମାଇନସ୍ ପଏଣ୍ଟ ଥିଲା। ମୁଁ ଜାଣିଛି ମୋର କୌଣସି ମାଇନସ୍ ପଏଣ୍ଟ ନଥିଲା ଟିଲ୍ ଟୁଡେ। ବର୍ତ୍ତମାନ ବି ଅଭିନୟ ଚାଲିଛି, ସେମିତି ମାଇନସ୍ ନାହିଁ। ବର୍ତ୍ତମାନ ଟିକେ ମାଇନସ୍ ହେଉଛି, ବର୍ତ୍ତମାନ ଅଭିନୟ କଲାବେଳକୁ ମୋର ରଜଘସ ନାହିଁ, ଅର୍ଥାତ୍ ମୁଁ ଫର୍ମରେ ନାହିଁ, ଫର୍ମଲେସ୍ ହେଇଛି। ଯେହେତୁ ମୁଁ ଆର୍ଟ ଡାଇରେକ୍ଟର ହିସାବରେ ପ୍ରଫେସନ୍ କରୁଛି, ମାସେ ଖଣ୍ଡେ ଆକ୍ଟିଂ କଲା ପରେ ଫର୍ମ ପଳେଇ ଆସିବ। ଲୋକ କାଉଣ୍ଟର କରିବାକୁ ମୁସ୍କିଲ, ଅଭିନେତା କରିବାକୁ କାଉଣ୍ଟର କରିବାକୁ କଷ୍ଟ ଲାଗିବ। ଯେଉଁମାନେ ପ୍ରଚଳିତ ଅଭିନେତା ପ୍ରତିଷ୍ଠିତ, କାଉଣ୍ଟର କରିବାକୁ କଷ୍ଟ ହେବ। ମୁଁ ବି କାଉଣ୍ଟର ଅତରେ କରିଛି, ନୋ ଡାଉଟ୍।
ସାର୍, ଆମେ ଆପଣଙ୍କ ପ୍ରଫେସନାଲ ବିଷୟରେ ବହୁତ ସମୟ କଥା ହେଲେ, କିନ୍ତୁ ଏବେ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ପର୍ସନାଲ ବିଷୟରେ। ଯଦି ଆପଣ କିଛି ଖରାପ ନ ଭାବିବେ, ତାହେଲେ ଆମେ ଆପଣଙ୍କୁ ଗୋଟେ କୋଶ୍ଚିନ୍ କରିପାରିବୁ?
ହଁ, କୁହ।
ଆଜ୍ଞା, ଆପଣଙ୍କ ଜୀବନ ଯୌବନ ଭିତରେ କେବେ ପ୍ରେମର ବସନ୍ତ ଋତୁ ଆସିଛି କି?
ବିବାହ ପରେ ଯେଉଁ ଋତୁ ଆସିଲେ ବି ତାକୁ ବସନ୍ତ ଋତୁ ଭାବିକିରି ନିଜକୁ ଉପଭୋଗ କରିବାକୁ ପଡ଼ିବ। ନହେଲେ ଗ୍ରୀଷ୍ମ ଆସିଲେ ଝାଳ ବାହାରିବ, ବର୍ଷା ଆସିଲେ ଓଦା ହେବ। ତେଣୁ ବସନ୍ତ ଭାବି ଲାଇଫ୍ କଟେଇବାକୁ ପଡ଼ିବ, ତାହେଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତୁମ ଲାଇଫ୍ରେ ବି ଫ୍ୟୁଚର୍ରେ ଆସିବ, ଏଇଟା ମାନେ ରଖ।
ସାର୍, ଆପଣଙ୍କର ଲଭ୍ ମ୍ୟାରେଜ୍ ନା arrange marriage?
Arrange marriage.
Sir, ଆପଣ କଳା କ୍ଷେତ୍ରରେ କଳା ନିର୍ଦ୍ଦେଶକ ହିସାବରେ କାମ କରୁଛନ୍ତି। ଯେତେବେଳେ ଅଭିନୟ କରନ୍ତି, ଆପଣଙ୍କ ସଂସ୍ପର୍ଶରେ ଲେଡି ଆର୍ଟିଷ୍ଟ ମାନେ ଆସନ୍ତି, ବହୁତ କ୍ଲୋଜ୍ ସିନ୍ କରନ୍ତି। ଏନେଇ ମ୍ୟାଡ଼ାମ୍ ଆପଣଙ୍କୁ କେବେ ସନ୍ଦେହ କରିନାହାନ୍ତି ତ?
ସନ୍ଦେହ କାହାକୁ କରାଯାଏ? ଯିଏ ସନ୍ଦେହାନ ବ୍ୟକ୍ତିତ୍ୱ। ମୁଁ ତ ସନ୍ଦେହଜନକ କାମ କିଛି କରିନି, ସନ୍ଦେହଜନକ କାହିଁ କରିବ ଅଶୋକ? ତେଣୁ ସନ୍ଦେହ କଲା ଭଳିଆ ମୋତେ କିଛି ଲାଗେନି। ମୁଁ ସନ୍ଦେହାନ କାମ କିଛି କରିନି। ମୁଁ ସନ୍ଦିଗ୍ଧ ବ୍ୟକ୍ତି ନୁହେଁ ନା। ମୁଁ ସନ୍ଦିଗ୍ଧ ବ୍ୟକ୍ତି ହେଲେ ମୋତେ ସନ୍ଦେହ କରାଯିବ। ପୋଲିସକି ଦେଖିକି ଚୋର ଦୌଡ଼ିବ, ସେ ଭଲ ଲୋକ ହେଲେ ତା ପଛରେ ପୋଲିସ ଗୋଡ଼େଇବ। ମୁଁ ତ ସନ୍ଦେହାନ ବ୍ୟକ୍ତିତ୍ୱ ନୁହେଁ, କାହିଁ ସନ୍ଦେହ କରିବ? ମୋତେ ଲାଗେନି, ସେମିତି ଫିଲିଂ ଲାଗେନି ଯେ ସନ୍ଦେହ କରିଛି ନା ଜଣାପଡ଼ୁନି।
ସାର୍, ସାଧାରଣତଃ ଘର ସଂସାର କରିକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନାନ୍ତର ମତାନ୍ତର ହୁଏ। ତ ଆପଣଙ୍କ ଭିତରେ ଯଦି କେବେ ମନାନ୍ତର ମତାନ୍ତର ହୁଏ, ତାହେଲେ କିଏ କାହାକୁ ମନାନ୍ତି ଆଗ? ମାନେ ଆପଣ ମ୍ୟାଡ଼ାମକୁ ନା ମ୍ୟାଡ଼ାମ ଆପଣଙ୍କୁ?
Very good question for all. ପ୍ରତ୍ୟେକ କପୁଲ ଲାଇଫରେ ମନାନ୍ତର, ମତାନ୍ତର, ଆହୁରି ଭୟଙ୍କର ଅନ୍ତର ମଧ୍ୟ ହେଉଛି। ସେ ଅନ୍ତର ଭିତରୁ ମନାନ୍ତର ଆଉ ମତାନ୍ତର ସର୍ଟ ଆଉଟ୍ ହେଇପାରେ, ଅନ୍ତରଟା ସର୍ଟ ଆଉଟ୍ ହେବା ବହୁତ ମୁସ୍କିଲ। ଯେହେତୁ ମୁଁ ଦାମ୍ପତ୍ୟ ଜୀବନର ଅଭିଜ୍ଞତା ଅର୍ଜନ କରିଛି, ଆପଣଙ୍କ ପ୍ରଶ୍ନ ଅନୁସାରେ ମୁଁ ତା ଉତ୍ତର ରଖୁଛି। ଯଦି good and healthy couple life, ଯଦି ଖାଦ୍ୟ ଜଙ୍କ ଫୁଡ଼୍, ସୁଷମ ଖାଦ୍ୟ ସବୁ ରହିଛି, ସେମିତି କପୁଲ୍ ଲାଇଫ୍ରେ ଦୁଃଖଦ କପୁଲ୍ ଲାଇଫ୍, ସୁଖଦ କପୁଲ୍ ଲାଇଫ୍ ଅଛି। ସୁଖଦ କପୁଲ୍ ଲାଇଫ୍ କାହାକୁ କହିବା? ସ୍ୱାମୀ ଯେତେବେଳେ ରାଗିଥିବ, ମନେ ରଖ, ତୁମ କ୍ୟାମେରା ଫିଚର୍ ଆସିବ, ସ୍ୱାମୀ ଯେତେବେଳେ ରାଗିଥିବ, ତାର ଭୁଲ ଥାଉ କି ନଥାଉ, ସେ ଦୋଷରେ କହୁ କି ନିର୍ଦ୍ଦୋଷରେ କହୁ, ସ୍ତ୍ରୀ ଚୁପ୍ ରହିଯିବ। ସେ ରାଗିକିରି ସ୍ତ୍ରୀ ଶୋଧିଲା, ଶୋଧିଲା ପରେ ସ୍ତ୍ରୀ ଚୁପ୍, ସେସବୁରେ କିଛି କହିବନି। ଘଣ୍ଟାଏ ପରେ ସେ ଓଲଟ ସ୍ୱାମୀ ତା ଆଡ଼ୁ ସରେଣ୍ଡର କରିବ। ସେ ମାନେ ଏଥିକ୍ସ ସମ୍ପନ୍ନ ପୁରୁଷ ଲୋକ ହେଇଥାଏ। ସ୍ତ୍ରୀ ବି ସେମ୍। ସ୍ତ୍ରୀ ଯେତେବେଳେ ଜୋର ରାଗିଥିବ, ସ୍ୱାମୀ ସେ ରାଗରେ ଜୋର କହିଦେବ, ସେ ନିଆଁ ହେଇଯିବ, ଫାଇନାଲି ଅନ୍ତର ହେଇଯିବ। ତେଣୁ ସେ ମତାନ୍ତର ଆଉ ମନାନ୍ତରଟା, ମତାନ୍ତର ଆଉ ମନାନ୍ତରରେ ରଖି ସ୍ୱାମୀ ଚୁପ୍ ରହିଗଲେ, ଅଧଘଣ୍ଟା ପରେ କହିବ, ତୁମେ ଯେଉଁଟା ମୋତେ କହିଲ କ'ଣ ଠିକ୍ କହିଲ? ମୁଁ କ'ଣ ସେଥିପାଇଁ ଦୋଷୀ? ତ ମୋତେ କହିଥିଲ ପୋଟଳ ଆଣିବାକୁ କହିଥିଲ? ନା ନା, ମୁଁ କହିନଥିଲି। ହଠାତ୍ ରାଗିଗଲ କ'ଣ ପାଇଁ? ଛାଡ଼, ଆସ ଯିବା, ଯାହା ହେଇଛି ଖାଇଦେବା। ଏଇଟା ହେଉଛି ହେଲ୍ଦି କପୁଲ୍ ଲାଇଫ୍ର ମାନେ ରୁଟ୍।
ସାର୍, ଆମ ସମ୍ପୂର୍ଣ୍ଣ ଚ୍ୟାନେଲ ବିଷୟରେ ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ଯାହା ସମସ୍ତେ କୁହନ୍ତି, ମୁଁ ବି ସେୟା କହିବି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।